ଆଜି ସାହିତ୍ୟ ରତ୍ନ ଅପୂର୍ବ ରଞ୍ଜନ ରାୟଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଏବଂ ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ପ୍ରଥମେ ସକାଳୁ ମାନ୍ୟବର ବିଧାୟକ ଏବଂ ମାନନୀୟ ସାଂସଦ ଏବଂ ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିମଣ୍ଡଳ ମହୋଦୟଙ୍କ ଉପସ୍ଥିତିରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋପାଳଜୀଉ ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ଏବଂ ତତ୍ପରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି ଶିବିରରେ ଭଦ୍ରକର କୋଣ ଅନୁକୋଣରୁ ବହୁ ଯୁବକମାନେ ଭାଗ ନେଇ ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିଥିଲେ ଆଜି। ଏବଂ ତାପରେ ପରେ ସନ୍ଧ୍ୟାରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏ ଯେଉଁ ଭାଗବତ କଲ୍ୟାଣ ମଣ୍ଡପଠାରେ ଏଇ ଯେଉଁ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା, ଏଥିରେ ଭଦ୍ରକର ବହୁ ବୁଦ୍ଧିଜୀବୀ ଆଜି ଯୋଗ ଦେଇଥିଲେ ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେବା ସହିତ ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ରାୟଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। କାରଣ ଦୀର୍ଘ 7 ବର୍ଷ ଧରି ଏ ଯେଉଁ ଅପୂର୍ବ ରଞ୍ଜନ ରାୟ ସ୍ମୃତି ସଂସଦ ସାହିତ୍ୟରତ୍ନ ଅପୂର୍ବ ରଞ୍ଜନ ରାୟଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯେ ଯେଉଁ ପ୍ରୟାସଟି କରିଛନ୍ତି, ସେ ପ୍ରୟାସରେ ନିଶ୍ଚିତ ଭାବରେ ଆମେମାନେ ସାମିଲ ହୋଇ ସେ ପ୍ରୟାସକୁ ଆଗକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। କେବଳ ସ୍ମୃତି ସଂସଦ ମାଧ୍ୟମରେ ସାହିତ୍ୟ ଚର୍ଚ୍ଚାରେ ସୀମିତ ନ ରହି ଆଗକୁ ଆଗକୁ କିପରି ସାମାଜିକ ଦାୟିତ୍ୱବୋଧ ରହିବ ଏବଂ ସାମାଜିକ କାର୍ଯ୍ୟରେ ନିଶ୍ଚିତ ଭାବରେ ଆମମାନଙ୍କର ରହିବ ସମ୍ପୃକ୍ତି ରହିବ, ସେ ବାବଦରେ ଅନେକ ଯୁବପିଢ଼ିଙ୍କୁ ଆମେ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ସଫଳ ମଧ୍ୟ କିଛି ମାତ୍ରାରେ ହେଇଛୁ। କାରଣ ବହୁ ସଂଖ୍ୟାରେ ଏଥର ଆମ ସହିତ ବହୁ ଯୁବକ ସ୍ୱତଃପ୍ରବୃତ୍ତାରେ ଯୋଡ଼ି ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କୁହନ୍ତୁ କି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କୁହନ୍ତୁ, ନିଶ୍ଚିତ ଭାବରେ ଆମ ସହିତ ରହି ଆମକୁ ଉତ୍ସାହିତ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଆମର ଗୋଟେ ରହୁଛି ପାଠାଗାରର ରହୁଛି ଉଦ୍ଦେଶ୍ୟ ଏବଂ ସେ ବାବଦରେ ମାନ୍ୟବର ବିଧାୟକ ଏବଂ ମାନନୀୟ ସାଂସଦ ତାଙ୍କର ଯେଉଁ ସହମତି ପ୍ରକାଶ କରିଛନ୍ତି ଏବଂ ତତ୍ସହିତ ଆମର ଯେଉଁ ସ୍ମୃତି କମିଟିର ସମ୍ପାଦକ ପ୍ରବୀର ଜେନାଙ୍କର ଯେଉଁ ପ୍ରୟାସ, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଅଳ୍ପ ଦିନ ଭିତରେ ଏ ଯେଉଁ ପାଠାଗାରଟିର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପାଠାଗାର ମାଧ୍ୟମରେ ନିଶ୍ଚିତ ଭାବରେ ବହୁ ଯୁବପିଢ଼ି ଉପକୃତ ହେବେ।
ସାହିତ୍ୟରତ୍ନ ଅପୂର୍ବ ରଞ୍ଜନ ରାୟ ଏକ ସାହିତ୍ୟର ମଣିଷ ଥିଲେ। କେବଳ ଭଦ୍ରକ ନୁହେଁ, ସାହିତ୍ୟ ଜଗତରେ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ତାଙ୍କର ଅନେକ ଅବଦାନ ଥିଲା, ବିଶେଷ କରି ଭଦ୍ରକ ମାଟିରେ। ଏଣୁ ତାଙ୍କ ସହିତ ମୋର ସମ୍ପର୍କ ଅତି ଘନିଷ୍ଠ, କାରଣ ତାଙ୍କର ଭଦ୍ରକ ମ୍ୟୁନିସିପାଲିଟିରେ ତାଙ୍କର ଘର ଯେଉଁ ୱାର୍ଡ଼ରେ, ଆମର ମଧ୍ୟ ଘର ସେଇ ୱାର୍ଡ଼ରେ। ପ୍ରତିଦିନ ସକାଳେ ଛତାଟିଏ ଧରି ସମସ୍ତଙ୍କ ସହିତ ଆଲୋଚନା, ଭଲ ପାଇବା ସେ ଯେଉଁ ଛାଡ଼ି ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଆମେ କହୁଛୁ ଛତାର ମଣିଷ। ଆଜି ଅପୂର୍ବ ବାବୁଙ୍କୁ ମନେ ରଖିଛୁ, ତାଙ୍କର ସ୍ମୃତିକୁ ବି ମନେ ରଖିବୁ। ସାହିତ୍ୟ ମାଧ୍ୟମରେ ଆମେ ପ୍ରୟାସ ରଖିଛୁ ଯେ ଆଜି ମଧ୍ୟ ତାଙ୍କର ସ୍ମୃତିକୁ ତାଙ୍କର ସୁପୁତ୍ର ରୂପକ ସେ ବଜେଇ ରଖିଛି, ବିଭିନ୍ନ ସାହିତ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଆମମାନଙ୍କୁ ନିୟୋଜିତ କରୁଛି। ତେଣୁ ଆଶା ରଖୁଛୁ ଯେ ଅପୂର୍ବ ବାବୁଙ୍କର ଯେଉଁ ସାହିତ୍ୟ ସାଧନା ଥିଲା, ଆଗାମୀ ଦିନରେ ସେଇଭଳି ବଞ୍ଚି ରହୁ ଏବଂ ଆଶା ରଖୁଛୁ ତାଙ୍କ ସ୍ମୃତି ପାଇଁ ତାଙ୍କ ସ୍ମୃତି ପାଠାଗାରଟେ ଆଗାମୀ ଦିନରେ ନିଶ୍ଚୟ ନିର୍ମାଣ କରିବୁ।